ମୁଁ ଆଜି ଆପଣଙ୍କୁ କହିବି ଓଡ଼ିଶାର ଟପ୍ 5 ସବୁଠାରୁ ଖତରନାକ ଡ୍ୟାମ୍ ବିଷୟରେ। ଡ୍ୟାମ୍ ଯେକୌଣସି ନଦୀର ଜଳକୁ ଅଟକ ରଖାଯାଇ ତିଆରି କରାଯାଇଥାଏ, ଯାହା ପାଇଁ ବଡ଼ ବଡ଼ ଭୟଙ୍କର ବନ୍ୟାର କୁପ୍ରଭାବକୁ ରୋକାଯାଇପାରିବ। ଏହା କେବଳ ବନ୍ୟା ପାଇଁ ନୁହେଁ, ବରଂ ଏହି ଡ୍ୟାମ୍ର ପାଣିରେ ବିଦ୍ୟୁତ ଶକ୍ତି ଉତ୍ପନ୍ନ କରିବା ସହ କୃଷି ପାଇଁ ଆବଶ୍ୟକ ଜଳ ମଧ୍ୟ ଯୋଗାଇ ଦିଆଯାଇଥାଏ। ସରକାରଙ୍କ ଦ୍ୱାରା ଏହି ଡ୍ୟାମ୍କୁ ତିଆରି କରାଯାଇଛି। ବିଭିନ୍ନ ନଦୀମାନଙ୍କ ଉପରେ ଏହିସବୁ ଡ୍ୟାମ୍କୁ ତିଆରି କରାଯାଇଛି, ବିଶେଷ କରି ବଡ଼ ବଡ଼ ନଦୀ, ଯେଉଁମାନେ କି ବନ୍ୟା ସମୟରେ ନିଜର ଭୟଙ୍କର ରୂପ ଦେଖାଇଥାନ୍ତି। ବିଶେଷ କରି ଉପର ଅଞ୍ଚଳରେ ଯେତେବେଳେ ବର୍ଷା କାରଣରୁ ନଦୀ ବଢ଼େ, ସେତେବେଳେ ଡ୍ୟାମ୍ରେ ପାଣି ଓଭରଫ୍ଲୋ ହେବାର ଆଶଙ୍କା ଥାଏ। ଆଉ ଏହି ସମୟରେ ଡ୍ୟାମ୍ର କିଛି ଗେଟ୍କୁ ଖୋଲି ଦିଆଯାଇଥାଏ, ଯାହାପରେ ଡ୍ୟାମ୍ର ପାଣି ଉକ୍ତ ନଦୀ ଓ ତାର ଶାଖା ନଦୀରେ ଯାଇ ମିଶିଥାଏ। ଏହିପରି ଭାବରେ ବନ୍ୟାର ପାଣିକୁ ବାଲାନ୍ସରେ ରଖାଯାଇଥାଏ। ନଦୀ ବଢ଼ି ସମୟରେ ଅନେକ ଲୋକଙ୍କୁ ସରକାର ସ୍ଥାନାନ୍ତରିତ ମଧ୍ୟ କରିଥାନ୍ତି। ତେବେ ଏହି ଡ୍ୟାମ୍ କେବେ ବି ସୁରକ୍ଷିତ ନୁହେଁ। ଅକାତ କାତ ପାଣିକୁ କୃତ୍ରିମ ଆକାରରେ ଏହି ଡ୍ୟାମ୍ରେ ଷ୍ଟୋର କରାଯାଇ ରଖାଯାଇଛି। ବହୁତ ଗଭୀର ଥାଏ ଏହି ଡ୍ୟାମ୍ର ଜଳରାଶି। ଅନେକ ଫୁଟ ଧରି ଏଠାରେ ପାଣି ଷ୍ଟୋର କରି ରଖାଯାଏ। ଯେତେବେଳେ ଆବଶ୍ୟକ ପଡ଼େ, ସେତେବେଳେ ଏହି ପାଣିକୁ ତଳ ଅଞ୍ଚଳକୁ ଛଡ଼ାଯାଇଥାଏ। ମୁଁ ଆଜି ଆପଣଙ୍କୁ କହିବି ଆମ ଓଡ଼ିଶାର ଥିବା ଏମିତି କିଛି ଖତରନାକ ଡ୍ୟାମ୍ ବିଷୟରେ, Top 5 most dangerous dams in Odisha। ଏ ବିଷୟରେ ମୁଁ ଆପଣଙ୍କୁ ଡିଟେଲରେ କହିବି, ତେଣୁ ଭିଡ଼ିଓକୁ ଶେଷ ଯାଏଁ ଦେଖନ୍ତୁ। ତ ନମ୍ବର 5ରେ ରହିଛି ମନ୍ଦିରା ଡ୍ୟାମ୍, ସୁନ୍ଦରଗଡ଼। ରାଉରକେଲାର ଏହା ଏକ ପ୍ରସିଦ୍ଧ ଡ୍ୟାମ୍ ଅଟେ। ଶଙ୍ଖ ନଦୀ ଉପରେ ଏହାକୁ ତିଆରି କରାଯାଇଛି। ମୁଖ୍ୟ ରୂପେ ଏହି ଡ୍ୟାମ୍ର ପାଣି ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟକୁ ଯାଇଥାଏ। ଜାଣିଲେ ଆଶ୍ଚର୍ଯ୍ୟ ହେବେ, ଏହି ଡ୍ୟାମ୍କୁ ତିଆରି କରିବା ପାଇଁ ପାଖାପାଖି 2400ରୁ ଅଧିକା ଲୋକଙ୍କୁ ଏଠାରୁ ସ୍ଥାନାନ୍ତରିତ କରାଯାଇଥିଲା। ପାଣି ବଢ଼ିଲେ ଏହି ଡ୍ୟାମ୍ ନିଜର ଭୟଙ୍କର ରୂପ ଦେଖାଇଥାଏ। ଏହାପରେ ନମ୍ବର 4ରେ ରହିଛି ସାପୁଆ ଡ୍ୟାମ୍, ଢେଙ୍କାନାଳ। ଡ୍ୟାମ୍ର ନାଁ ଯେମିତି, ଦେଖିବାକୁ ବି ଠିକ୍ ସେମିତି। ଦୂରରୁ ଏହା ଦେଖିବାକୁ ଖୁବ୍ ସୁନ୍ଦର ଲାଗେ। ଢେଙ୍କାନାଳର ହିନ୍ଦୋଳ ବ୍ଲକରେ ଘଞ୍ଚ ଜଙ୍ଗଲ ମଧ୍ୟରେ ଏହି ଡ୍ୟାମ୍ଟି ରହିଛି। ଏହି ଡ୍ୟାମ୍ ପାଖକୁ ଲୋକମାନେ ଅନେକ ଥର ବୁଲିବାକୁ ଯାଆନ୍ତି, ବଣଭୋଜି କରିବାକୁ ମଧ୍ୟ ଯାଆନ୍ତି। ଟୁରିଷ୍ଟ ପ୍ଲେସ୍ ଭାବେ ଏହି ଡ୍ୟାମ୍କୁ ସମସ୍ତେ ପସନ୍ଦ କରିଥାନ୍ତି। ତେବେ ଏହି ଡ୍ୟାମ୍ର ପାଣି ଦ୍ୱାରା 855 ହେକ୍ଟର ଏରିଆରେ ଖରିଫ ଫସଲ ହୋଇଥାଏ। କିନ୍ତୁ ନଦୀ ବଢ଼ି ସମୟରେ ଏହି ଡ୍ୟାମ୍ ନିଜର ଭୟଙ୍କର ରୂପ ଦେଖାଇଥାଏ। ନମ୍ବର 3ରେ ରହିଛି ଇନ୍ଦ୍ରାବତୀ ଡ୍ୟାମ୍, ଯାହାକି କଳାହାଣ୍ଡି ଜିଲ୍ଲାରେ ଅଛି। ଏହାକୁ ଓଡ଼ିଶାର ପ୍ରାଣକେନ୍ଦ୍ର ମଧ୍ୟ କୁହାଯାଏ। ଏହି ଡ୍ୟାମ୍ର କାମ 1978ରେ ଆରମ୍ଭ ହୋଇଥିଲା, କିନ୍ତୁ 2001ରେ ଏହି ଡ୍ୟାମ୍ର କାମ ସମ୍ପୂର୍ଣ୍ଣ ରୂପେ ଶେଷ ହେଲା। ଡ୍ୟାମ୍ର ଉଚ୍ଚତା ରହିଛି 45 ମିଟର। ଏହି ଡ୍ୟାମ୍ରୁ 600 ମେଗାୱାଟ୍ର ବିଜୁଳି ବାହାର କରାଯାଏ। 3413 ମିଲିୟନ କ୍ୟୁବିକ୍ ମିଟର ପାଣି ଏଠାରେ ଷ୍ଟୋର କରି ରଖାଯାଇଛି। ଅଧିକା ବର୍ଷା ହେଲେ ଏହା ନିଜର ଭୟଙ୍କର ରୂପ ଦେଖାଇଥାଏ ଏବଂ ଆବଶ୍ୟକ ବେଳେ ଏହି ପାଣିକୁ ଜଳସେଚନ ପାଇଁ ମଧ୍ୟ ବ୍ୟବହାର କରାଯାଇଥାଏ। ନମ୍ବର 2ରେ ଅଛି ରେଙ୍ଗାଲି ଡ୍ୟାମ୍, ଅନୁଗୁଳ। ଅନୁଗୁଳ ଠାରୁ 70 କିଲୋମିଟର ଦୂରରେ ଏହି ଡ୍ୟାମ୍ଟି ରହିଛି। ଓଡ଼ିଶାର ଦ୍ୱିତୀୟ ବୃହତ୍ତମ ଡ୍ୟାମ୍ ହେଉଛି ଏହି ରେଙ୍ଗାଲି ଡ୍ୟାମ୍। 1975 ମସିହାରେ ବ୍ରାହ୍ମଣୀ ନଦୀ ଉପରେ ଏହି ଡ୍ୟାମ୍କୁ ତିଆରି କରାଯାଇଥିଲା। ଡ୍ୟାମ୍ଟି ବହୁତ ଖତରନାକ। ଏହି ଡ୍ୟାମ୍ର ହାଇଟ୍ ରହିଛି 70.5 ମିଟର, ଲମ୍ବା ହେଉଛି 1040 ମିଟର। 3412 ମିଲିୟନ କ୍ୟୁବିକ୍ ମିଟର ପାଣି ଏଠାରେ ଷ୍ଟୋର ହେଇ ରହିଛି। ବହୁତ ପୁରୁଣା ଡ୍ୟାମ୍ ହୋଇଥିବାରୁ ଏଠାରେ ଏବେ ଭାରୀ ଯାନ ନେବାକୁ ମନା କରାଯାଉଛି। ଶେଷରେ ଟପ୍ 1ରେ ରହିଛି ହୀରାକୁଦ ଡ୍ୟାମ୍, ସମ୍ବଲପୁର। ସମ୍ବଲପୁର ସହରଠାରୁ ମାତ୍ର 15 କିଲୋମିଟର ଦୂରରେ ରହିଛି ଏହି ଡ୍ୟାମ୍। ଏସିଆର ସବୁଠୁ ଲମ୍ବା ଡ୍ୟାମ୍ ସହ ଓଡ଼ିଶାର ସବୁଠାରୁ ଖତରନାକ ଡ୍ୟାମ୍ ଅଟେ ଏହି ହୀରାକୁଦ। ଏହା ଆମ ଓଡ଼ିଶାର ସବୁଠୁ ବଡ଼ ଡ୍ୟାମ୍। ଡ୍ୟାମ୍ର ଉଚ୍ଚତା ରହିଛି 200 ଫୁଟ। ଏହି ଡ୍ୟାମ୍ରେ ଟୋଟାଲ 98ଟି ଗେଟ୍ ଅଛି। ସେଥିରୁ 64ଟି ସୁଇଚ୍ ଗେଟ୍ ଏବଂ 34ଟି କ୍ରେଷ୍ଟ ଗେଟ୍ ଅଛି। ଏହି ଡ୍ୟାମ୍ର ପାଣି ପ୍ରାୟ 55 କିଲୋମିଟର ଦୂର ଯାଏଁ ରହିଛି। ଲଗାତାର ବର୍ଷା ହେଲେ ଏହି ଡ୍ୟାମ୍ ନିଜର ଭୟଙ୍କର ରୂପ ଦେଖାଇଥାଏ। ମହାନଦୀ ଉପରେ ଏହି ହୀରାକୁଦ ଡ୍ୟାମ୍କୁ ତିଆରି କରାଯାଇଛି। ଏକଦା ଓଡ଼ିଶାର ଦୁଃଖ କହିଲେ ମହାନଦୀକୁ ବୁଝାଉଥିଲା, କିନ୍ତୁ ହୀରାକୁଦ ଡ୍ୟାମ୍ ନିର୍ମାଣ କରିବା ପରେ ବର୍ତ୍ତମାନ ଏହା ଓଡ଼ିଶାର ଜୀବନରେଖା ପାଲଟିଛି। ତ ଏହା ଥିଲା ଆମ ଓଡ଼ିଶାର ଟପ୍ ୫ ସବୁଠାରୁ ଖତରନାକ ଡ୍ୟାମ୍। ଭିଡ଼ିଓଟି ଯଦି ଆପଣଙ୍କୁ ଆଜିର ଭଲ ଲାଗିଛି, ତେବେ ଏହାକୁ ଲାଇକ୍ କରନ୍ତୁ, ଖୁବ୍ ମାତ୍ରାରେ ସେୟାର କରନ୍ତୁ। ଇନଫର୍ମେସନଟି ଆପଣଙ୍କୁ କିଭଳି ଲାଗିଛି, ମୋତେ କମେଣ୍ଟ ମାଧ୍ୟମରେ ନିଜ ଫିଡ଼ବ୍ୟାକ୍ ନିହାତି ଜଣାଇବେ ଏବଂ ଆପଣ କେଉଁ ଜିଲ୍ଲାରୁ ଦେଖୁଛନ୍ତି, ଆପଣଙ୍କ ଜିଲ୍ଲାରେ କେଉଁ ଡ୍ୟାମ୍ ରହିଛି, ସେ ବିଷୟରେ ମଧ୍ୟ କମେଣ୍ଟରେ ଜଣାନ୍ତୁ। ଆଉ ହଁ, ଆମର ଓଡ଼ିଶା ସହ ରିଲେଟେଡ୍ ଏଭଳି ଅନେକ ଇନଫର୍ମେଟିଭ୍ ଭିଡ଼ିଓ ଯଦି ଆପଣ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଆଜି ହିଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।